ସୋରିଷ ତେଲ, କଳା ଜିରା, ରସୁଣ ଏସବୁ ମାଲିସ ତେଲରେ ପଡ଼େ। ଆଉ ମା ରୁମ୍ରେ ଯେଉଁ ସ୍ମେଲ୍ ହେଉଥିଲା, ସେଇ ସ୍ମେଲ୍ର ତେଲ କେବଳ ଜାନକୀ ହିଁ ତିଆରି କରେ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ମା ଗୋଡ଼ରେ ଯେଉଁ ଟାୱେଲ୍ ବନ୍ଧା ହେଇଥିଲା, ସେ ଟାୱେଲ୍ ଯେମିତି ବନ୍ଧା ହେଇଥିଲା ସେମିତି କେବଳ ଜାନକୀ ମା ଗୋଡ଼ରେ ବାନ୍ଧେ। ହଁ, ମାର ଏମିତି ରିଆକ୍ସନ୍। ମୁଁ ଯେତେବେଳେ ଜାନକୀ କଥା କହିଲି, ମା କେମିତି ଗୋଟେ ରାଗିଗଲା। ମା କିଛି ନ କହିଲେ ବି ମୁଁ ଠିକ୍ ବୁଝିପାରୁଛି, ଜାନକୀ ମରିବା କଥା ଶୁଣି ମା ଯେମିତି ରିଆକ୍ଟ କଲା, ତା ମାନେ ହେଉଛି ଯେ ମା ଭଲ ଭାବରେ ଜାଣିଛି ଜାନକୀ ବଞ୍ଚିଛି ବୋଲି। ଏସବୁ କଥା ଗୋଟେ ଦିଗକୁ ଇସାରା କରୁଛି ଯେ ଜାନକୀ ଯାଇକି ମାକୁ ଦେଖା କରୁଛି, ମତେ ଲୁଚେଇକି ମା ଝିଅ ଦିଜଣ ମିଳାମିଶା କରୁଛନ୍ତି। ଛାଡ଼ିବିନି ମୁଁ ଏମାନଙ୍କୁ, ମୁଁ ଭଲରେ ଛାଡ଼ିବିନି। ସେ ମା ବି ସଜା ପାଇବ ଆଉ ଜାନକୀ ବି। ହେଲେ ଆଗେ ଆଗେ ସଜା ମିଳିବ ସେ ଜାନକୀକୁ। ତାର ଏତେ ସାହସ ବଢ଼ିଗଲା ଯେ ସେ ମୋ ସହିତ ଗେମ୍ ଖେଳିବ। ଛାଡ଼ିବିନି ଜାନକୀ, ତତେ ଛାଡ଼ିବିନି ମୁଁ।
ଏଇ ଅମ୍ବର, ମିଷ୍ଟର ଖଡୁସ ଖୋରଡ଼ା ସିଂ ଦେଓ, ଆପଣ ନା ଭାରି ଚାଲୁ ଟାଇପର ଲୋକ।
Hey, rowdy baby, you just shut up, okay? Just shut up.
ନାଇଁ, ରାଉଡି ବେବି shut up ହବନି। ଫଟାକ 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 କଥା କହିବ। ଆଉ ଉଠମ, ଆଗ ଆପଣ କଡୁ ସବାର ନାଟକ କଲେ। କଣଟା କହୁଥିଲେ? ହଁ, ମତେ ଝିଅମାନେ ଜମା ପସନ୍ଦ ନୁହଁ। I hate girls.
ତମେ ମତେ ନକଲ କରୁଛ?
ହଁ, କରୁଛି ମୁଁ ନକଲ। ଆଉ ଆପଣ ଯେତେବେଳେ ମତେ ଦେଖିଲେ, ସେତେବେଳେ ଆପଣ ମୋ ପ୍ରେମରେ ପଡ଼ିଗଲେ। ହେଲେ ସେତିକିରେ ସେ କାହାଣୀର ଦି ଏଣ୍ଡ ହେଲାନି। ଭଲ ପାଇଲେ ବି ଆପଣ ମୁହଁରେ ସେ କଥା କହୁନଥିଲେ। କହୁଥିଲେ କି ନାଇଁ? ଆଉ ତାପରେ ଆମର ଲଭ ଷ୍ଟୋରି ଭିତରେ ଏଣ୍ଟ୍ରି ହେଲା ଆପଣଙ୍କର ମେଗା ସିରିଏଲର ଭିଲେନ ଭଳିଆ ମା, ମ୍ୟାଡାମ ଇନ୍ଦ୍ରାଣୀ ସିଂ ଦେଓ।
ଏ ଧାରା, ଦେଖ, ତମକୁ ମୁଁ ଆଗରୁ ବି ଗୋଟେ କଥା କହିଛି, ତମେ ମମାଙ୍କ ବିଷୟରେ କିଛି ବି କହିବନି।
କହିବି, ଅଲବତ କହିବି, ଯାହା କହିବି ସତ କହିବି। ଆଉ ଆପଣଙ୍କର ଏ ଯୋଉ ସୁନ୍ଦରିଆ ମୁହଁ ଉପରେ କହିବି। ହଁ, ଆରେ ଅମ୍ବର ସାର୍, ଆପଣଙ୍କର ସେ ଯୋଉ ଗ୍ରେଟ୍ ଆଇଡିଆଲ ମା, ଆରେ ପ୍ରକୃତରେ ତ ସେ ଆପଣଙ୍କ ମା ହିଁ ନୁହନ୍ତି। ଆପଣଙ୍କ ଅସଲ ମା କିଏ ଜାଣନ୍ତି? ଜାନକୀ ମା। ଜାନକୀ ମା ହଉଛନ୍ତି ଆପଣଙ୍କ ଅସଲ ମା।
ଇଏ କ'ଣ କହୁଛ? ତମକୁ ନିଶା ଚଢ଼ି ଯାଇଛି, ସେଇଥିପାଇଁ ଫାଲତୁ ବକବାସ ଗୁଡ଼ା କରୁଛ।
ତମକୁ ତ ମୋ ମାମାଙ୍କ ସାଙ୍ଗରେ ସବୁବେଳେ ପ୍ରୋବ୍ଲେମ୍ସ ରହୁଛି, I no that.
ମୁଁ ବକବାସ କରୁଛି, ମୋର ପ୍ରୋବ୍ଲେମ ଅଛି। ହଉ ଯାଆନ୍ତୁ, ଜେଜେମାଙ୍କୁ ପଚାରିଦେବେ, ଯାଆନ୍ତୁ, ସେ ଆପଣଙ୍କୁ ସବୁ ସତ କଥା କହିଦେବେ, ଯାଆନ୍ତୁ। ଆପଣ ତ ଖାଲି ଆପଣଙ୍କ ମାମାଙ୍କର କାନିଟାକୁ ଧରିକି ଗୋଲ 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 ଘୁମି ଘୁମି ଗୋଲ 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 ବୁଲୁଛନ୍ତି ଗୋଲ।
ଆଉ କ'ଣ ମୁଁ ତମର ଏଇ କାନି ଧରି ବୁଲନ୍ତି? ହେଁ, ଏମିତି ଗୋଲ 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 ଗୋଲ।
Don't touch my କାନି। ଇଏ ଆପଣ କଣ କଲେ? ମୋ ଦେହରେ ଗୋଡେଇ ଗଲେ କଣ ପାଇଁ?
ସରମି ଯାଏ ଓଠ, ତୋ ଓଠ ଯେବେ ଦିଏ ଛୁଆଁ, ନରମି ଯାଏ ମନ ଯେବେ ଲୁଚି ଯାଏ ମୋ ପରିଚୟ। ଏଇ ତ ମୋ ଦୁନିଆ, ଏଇ ତ ମୋ ରାତି, କେବେ କ'ଣ ହବ କିଏ ଜାଣେ। ଧାରା, ଏ 6 ମାସରେ ମୁଁ ତୁମକୁ ପ୍ରତ୍ୟେକ ଦିନ ମିସ୍ କରିଛି, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମୁହୂର୍ତ୍ତ। କିନ୍ତୁ ତମେ ମୋତେ ଥରେ ବି ମନେ ପକେଇଲନି।
ବାଜେ କଥା। ଯଦି ଆପଣ ମତେ ଏତେ ମିସ୍ କରୁଥିଲେ ତାହେଲେ ଥରେ ବି ଫୋନ କଲେନି କାହିଁକି? ଦେଖା କରିବା ପାଇଁ କାହିଁକି ଆସିଲେନି ମୋ ସହିତ?
ଯାଇଛି ଧାରା, ସବୁଦିନ ତମକୁ ଦେଖିବା ପାଇଁ ଯାଇଛି, କିନ୍ତୁ ତମର ରୁମ୍ ବାହାରୁ ତମ ଲାଇଟ୍କୁ ଦେଖିକି ପ୍ରତ୍ୟେକ ଥର ବି ଫେରି ଆସିଛି। କାହିଁକି ଜାଣିଛ? କାହିଁକି ନା ତମକୁ ଦେଖା କରିବା ପାଇଁ ମୋର ସାହସ ନଥିଲା।
ମୁଁ ବି ସବୁଦିନ ସାଧନା ବାପାକୁ ଆପଣଙ୍କ କଥା ପଚାରେ।
ରିଏଲି ଧାରା, ଆମେ ଦି ଜଣ ବହୁତ ବଡ଼ ଷ୍ଟୁପିଡ୍। ଆମେ ପରସ୍ପରକୁ ଏତେ ଭଲ ପାଉଛେ, କିନ୍ତୁ ମନ ଖୋଲିକି କହିପାରୁନି। କ'ଣ ପାଇଁ? Why?
Simple, ଆମ ଦି ଜଣଙ୍କ ଇଗୋ ମଝିରେ ଆସିଯାଉଛି।
ଠିକ କଥା, you are absolutely right. ଯଦି ଏ ଇଗୋ ଆମ ଦି ଜଣଙ୍କ ଭିତରେ ଆସିଯାଉଛି, ତାହେଲେ ଆମେ ଗୋଟେ କାମ କରିବା, ଏ ଇଗୋକୁ ଆମ ଦି ଜଣଙ୍କ ଭିତରୁ ବାହାର କରିକି ସବୁଦିନ ପାଇଁ ଫୋପାଡ଼ି ଦେବା।
ହଁ, ଚାଲନ୍ତୁ, ଆମର ଏଇ ଇଗୋକୁ ବାହାର କରି ଫୋପାଡ଼ି ଦବା। ନାଇଁ, ହେଇପାରିବନି। ଯେତେ ଚେଷ୍ଟା କଲେ ବି ଆମେ ଆମ ଇଗୋକୁ ବାହାର କରିପାରିବାନି। ଏ ନାକ ମଝିରେ ଆସିଯାଉଛି।
ଧାରା, are you sure ତମର ଏଇ ନାକ ଆମ ଦି ଜଣଙ୍କ ଭିତରେ ଆସୁଛି?
ଇଏ କଣ କହୁଛନ୍ତି ଆପଣ? ନାକ ଛାଡ଼ନ୍ତୁ, କାଟୁଛି ମତେ।
ଆରେ, ତମେ ତ ଏବେ ନିଜେ କହିଲ ନା ଯେ ତମର ନାକ ତମକୁ ଟ୍ରବଲ କରୁଛି ବୋଲି।
ଆପଣ ଛାଡ଼ିବିନି, ଆପଣ ନାକ ଟାଣିବି, ନାକ ନାକ।
ତମେ ମୋ ନାକ ଟାଣି ପାରିବନି।
ୟେସ୍।
No.
ଟାଣି ପାରିବି।
No.
C.
No, no, no.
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 No, No.
No. No.
Your nose.
No, no, no.
ନାକ ନାକ ନାକ।
ମୋର କେତେ ସୁନା ଦିଦି, ମୋର ଭଲ ଦିଦି।
ଏ ଇନ୍ଦ୍ରାଣୀ ମୋ ରୁମକୁ କ'ଣ ପାଇଁ ଆସିଛି? ମୁଁ ତ ଖଣ୍ଡିଆ ଜାଗାରେ ପଟି ବି ପକେଇନି। ଯଦି ସିଏ ଦେଖିନିଏ?
ଦିଦି ଆସ, ଆମେ ଏଇଠି ବସିକି ଗପସପ କରିବା। ହଁ, ମୁଁ ଗୋଟେ କଥା ଭାବୁଥିଲି, ତୁ ମୋ ଜିଜୁଙ୍କ ପାଇଁ ପୂଜା ତର୍ପଣ ସବୁ କରୁନୁ କାହିଁକି? ତୋ ପୂଜା ନ ପାଇ ତାଙ୍କ ଆତ୍ମା କେତେ କଷ୍ଟ ପାଉଥିବ, ଶାନ୍ତି ମିଳୁନଥିବ ତାଙ୍କ ଆତ୍ମାକୁ ବିଚରା। ଆଉ ଏତେ ବର୍ଷ ହେଲା ତୁ ଜିଜୁଙ୍କ ବିନା କେତେ କଷ୍ଟରେ ଅଛୁ, ତୁ ତାଙ୍କ ପାଇଁ ଶ୍ରାଦ୍ଧଟେ ବି ଦେଇପାରିଲୁନି। ତତେ ବହୁତ ଖରାପ ଲାଗୁଥିବ ନା?
ଇନ୍ଦୁ, ପୂଜା ତ ମନରୁ କରାଯାଏ। ମୁଁ ମୋ ସ୍ୱାମୀଙ୍କୁ ସବୁଦିନ ପୂଜା କରେ, ତାଙ୍କୁ ମନେ ପକାଏ।
ୱାଓ, ସତରେ ଦିଦି, କେତେ ଭଲ କଥା। ମୁଁ ଜାଣିଛି ମୋ ଦିଦି ଗୋଟେ ଖାଣ୍ଟି ପ୍ରତିବ୍ରତା ଭାରତୀୟ ନାରୀ। ମୁଁ ତୋ ପରି କେବେ ବି ହେଇପାରିଲିନି, ସେଥିପାଇଁ ମୋ ମନରେ ବହୁତ ଅଫସୋସ ଲାଗେ। ହେଲେ ତୋ ପାଇଁ ମୁଁ ବହୁତ ଖୁସି।
ଆଚ୍ଛା ଇନ୍ଦୁ, ତୋର କ'ଣ କିଛି କାମ ଅଛି କି? ତୁ ଏଠି କ'ଣ ପାଇଁ ଆସିଛୁ?
ଆରେ ହଁ, ମୋ ମୁଣ୍ଡଟା କେମିତି ବିନ୍ଧୁଛି ଆଉ ବହୁତ ଭାରି ଭାରି ଲାଗୁଛି। ତୋ ପାଖରେ କିଛି ଔଷଧ ଅଛି କି?
ହଁ।
ଟିକେ ଆଣିଲୁ।
ଆଣୁଛି।
କ'ଣ ହେଲା? ମୁଁ ତୋତେ ପଡ଼ିବା ଆଗରୁ ତ ଧରିନେଲି, ତଥାପି ତତେ କଷ୍ଟ ହଉଛି?
ନାଇଁ ଇନ୍ଦୁ, ସେମିତି କିଛି କଥା ନାହିଁ।
ମୋର ବୁଝିବା ଟିକେ ଭୁଲ ହେଇଗଲା। ମୋର ଭାବିବାର ଥିଲା ଯେ ଧାରା ଯେବେଠୁ ଏ ଘରକୁ ଆସିଛି ସେବେଠୁ ସେ ମୋର କ୍ଷତି ନିଶ୍ଚୟ କରିବ। ହେଲେ ମୁଁ ବୁଝିନଥିଲି ଧାରା ଏ ଘରକୁ ଆସିଲା ପରେ ତୋ ସାହସ ଏତେ ବଢ଼ିଯିବ।
ଇନ୍ଦୁ, ତୁ ଏସବୁ କ'ଣ କହୁଛୁ?
ଚୁପ୍ କର। ତୋ ମୁହଁ ଏତେ ବଢ଼ିଯାଇଛି ଯେ ତୁ ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରୁଛୁ। ହଁ, ସେ ପୁଣି ମା ସହିତ ମିଶିକି।
ନାଇଁ ଇନ୍ଦୁ, ତୁ ଭୁଲ ଭାବୁଛୁ। ମୁଁ ମାଙ୍କ ସାମ୍ନାକୁ ଜମା ବି ଯାଇନି, ଆଉ ତାଙ୍କ ସହ ମିଶିବି କେମିତି?
ମିଛ, ସବୁ ମିଛ। ଏ ତେଲ ଗିନା ଦେଖୁଛୁ? ଏ ତେଲ ଗିନା ହଉଛି ପ୍ରମାଣ ଯେ ତୁ ମାଙ୍କ ପାଖକୁ ଯାଇଛୁ, ତା ଗୋଡ଼ରେ ତୁ ତେଲ ମାଲିସ କରିଛୁ, ଆଉ ତୁ ଏବେ ମତେ ମିଛ କହୁଛୁ। ମରିବ, ସମସ୍ତେ ମରିବ, ତୁ ବି ମରିବୁ ଆଉ ମା ବି। ମନେ ରଖିଥା, ମୁଁ କାହାକୁ ଛାଡ଼ିବିନି।
ନା ନାଇଁ ଇନ୍ଦୁ, ଦୟାକରି ତୁ ମାଙ୍କର କିଛି ବି କରିବୁନି ଇନ୍ଦୁ, ପ୍ଲିଜ ତାଙ୍କର କିଛି ବି କରିବୁନି।
ଏ, ତୁ ଆଗେ ତୋ ନିଜ କଥା ଚିନ୍ତା କର। ଏବେ ଭାବ ଯେ ମୁଁ ଏବେ ତୋ ସହିତ କ'ଣ କରିବି। ନା ବାଉଁଶ ରହିବ ନା ବଇଁଶୀ ବାଜିବ। ମୋ ଭିଡ଼ିଓ ଜାନକୀ ଫୋନରେ ଥିବ। ଭିଡ଼ିଓ ବି ଡିଲିଟ୍ ହେଇଗଲା।
ମୁଁ ରାତି ସାରା ଅମ୍ବର ସାର୍ଙ୍କ ପାଖରେ ଶୋଇଥିଲି। ହେ ଭଗବାନ, ଆମ ଭିତରେ ତ ଡିଲ୍ ହେଇଥିଲା।
ଧାରା, କ'ଣ ହେଇଛି? ତମ ମୁଣ୍ଡ ବିନ୍ଧୁଛି କି? ଆଉ ଇଏ କାଲି ରାତିରେ କ'ଣ ହେଇଥିଲା?
କ'ଣ ହେଇଥିଲା ସେ କଥା ତ ଆପଣ କହିବେ।
ଆରେ ମୁଁ କ'ଣ କହିବି? ମୁଁ ତ ନିଜେ କିଛି ଜାଣିନି। ମୁଁ ତ ଶୋଇପଡ଼ିଥିଲି।
ଆଉ ବେଡ୍ ଉପରେ ଆପଣ ଯୋଉ ଶୋଇଥିଲେ ମତେ ଜାବୁଡ଼ିକି ଧରିକି,
ହ୍ୱାଟ୍?
ଆପଣ ବେଡ୍ ଉପରକୁ କେମିତି ଆସିଲେ ଆଗ କୁହନ୍ତୁ।
I don't know. ମୁଁ ତମକୁ ସତରେ ଜାବୁଡ଼ିକି ଧରିଥିଲି, ବଟ୍ ମୋର ତ କିଛି ମନେ ପଡ଼ୁନି। ସିରିୟସଲି, କେମିତି ଧରିଥିଲି? I don't know.
ବେଶୀ ଡ୍ରାମା କରନ୍ତୁ, ମୁଁ ଭଲ ଭାବେ ଜାଣିଛି ଆପଣ ନା ଜାଣି ଜାଣି ମତେ ମଦ ପିଏଇଥିଲେ।
ଶୁଣ, ବାଜେ କଥାବାର୍ତ୍ତା କରନି। ତମେ ତ ନିଜେ ପିଇଗଲ, ଆଉ ସେ ବି ଡକାଡକ କରି ପିଇଗଲ। ରାଉଡି ବେବି ନା, ମଦ ପିଇବା ମାମଲାରେ କେମିତି କମ୍ ରହିବ, ସେଥିପାଇଁ ପିଇଗଲ।
ଆଉ ଆପଣ କ'ଣ? ହଁ, ଆପଣ ତ ମିଷ୍ଟର ଖୋରଣା ସିଂ ଦେଓ ନା? ହ୍ୟାଲୋ ଆଜ୍ଞା ଜେଜେମା।
ଧାରା, ଜାନକୀର କିଛି ଖବର ନାହିଁ। କାଲି ରାତିରେ ସେ ଆଉଟ୍ ହାଉସକୁ ଗଲା। ମୁଁ ତାପରେ କେତେ ଖୋଜିଲି, ହେଲେ କୋଉଠି ପାଉନି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି। ମୁଁ ଏବେ ଫୋନ୍ ରଖୁଛି। ହଁ ଅମ୍ବର ସାର୍, ଆମେ ଏବେ ହିଁ ଘରକୁ ଫେରିଯିବା।
ସାଧନା, ଏ ରିଚୁଆଲ ଘରର ବଡ଼ ବୋହୂ କରିବା କଥା, ବଟ୍ ଧାରା ତ ଏବେ ଘରେ ନାହିଁ। ଆଜି ଧନତେରସ, ସେଥିପାଇଁ ତତେ ଏସବୁ କାମ ଆଜି କରିବାକୁ ପଡ଼ିବ।
ଆଜ୍ଞା ମା, ଆପଣ ଯାହା କହିବେ ମୁଁ ସେଇଟା କରିବି। ଏବେ କୁହନ୍ତୁ ମୋତେ କ'ଣ କରିବାକୁ ହବ?
ଶୁଣ, ଏ ଝାଡ଼ୁ ଆଉ ବାଣ ସବୁ ପୂଜା କରିବୁ, ହଁ, ଆଉ ତାପରେ ଦୀପ ଲଗେଇବୁ। ଦୀପ ଲଗେଇ ସାରିଲା ପରେ ଏସବୁ ବାଣକୁ ନେଇକି ନୀଲ ସହିତ ଯିବୁ ଆଉ ଗରିବ ଲୋକଙ୍କୁ ବାଣ୍ଟିଦେବୁ। ହଁ
ଆଜ୍ଞା।
ଧାରା ଏତେବେଳେ ଯାଏ କୁଆଡ଼େ ଗଲା? ଧାରା କେତେବେଳେ ଆସିବ?
ଧାରା, ଆରେ ଏତେ ଶୀଘ୍ର ଘରକୁ କେମିତି ଚାଲି ଆସିଲା? ଓ, ଏବେ ବୁଝିଲି, ମା ତାହେଲେ ଧାରାକୁ ଖବର ଦେଇଛନ୍ତି। ଅମ୍ବର, ତମେ ଦି ଜଣ ତ ଇଭିନିଂରେ ଆସିଥାନ୍ତ ନା, ଏତେ ଜଲ୍ଦି କେମିତି ପଳେଇ ଆସିଲ?
ହଁ ମାମା, ସେ ଆକ୍ଚୁଆଲି କଥା କ'ଣ କି ଧାରାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ଆମେ ହଠାତ୍ ବାହାରି ଆସିଲୁ।
ଆରେ ଏମିତି କି ଅର୍ଜେଣ୍ଟ କାମ? ମୁଁ ତ ଧାରା ପରିବାରର ସମସ୍ତଙ୍କର କାମ ନିଜେ ବୁଝୁଛି।
24 ଘଣ୍ଟା ହେଇଗଲାଣି, ଜାନକୀର କିଛି ଖବର ନାହିଁ। ଧାରା, ମତେ ଭାରି ଡର ଲାଗୁଛି।